ମାନ୍ୟବର ପିସି ରାଣୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଅତାବିରା, ଯେନୁ ଲେଖିଛନ୍ ଯେ କେତେ ଟଙ୍କା ଏ ଲେଖିଛନ୍, ବରଗଡ଼ ଅଟକଳ ମୂଲ୍ୟ 1 କୋଟି 71 ଲକ୍ଷ ଟଙ୍କା ଇଟା ପପଙ୍ଗା ପର୍ଯ୍ୟଟନ ସ୍ଥଳୀକେ ଦେଲୁ ବୋଲି ଲେଖିଛନ୍। ଦମ୍ ଅଛେ ବେଲେ ଏନ୍ତା କାମ ଆଗକେ କର ଯେ ଫେର୍ 5 ବରଷ ଲୋକ ତମକୁ ଆଶା କରବେ କି ଗୋଟେ ଭାବିକରି ଭୋଟ ଦେବେ ବେଲେ ଦେବେ, ଯେନ୍ 200-400 ଭୋଟ ପାଇବ। ସମସ୍ତଙ୍କୁ ଜୁହାର, ଜୟ କୋଶଲ, ବୀର ସୁରେନ୍ଦ୍ର ସାଏ ଅମର ରହେ। ଆଜ ପର୍ଯ୍ୟଟନସ୍ଥଳୀ ପପଙ୍ଗାର ଆମେ ଦେଖି ଆସିଛୁଁ ଜାଗା ଯେ ଏଇ ଜାଗାରେ ଗଲା ଆରେ ଥର ଯେନ୍ ଆମର MLA ଥିଲେ ମାନ୍ୟବର ପିସି ରାଣୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଅତାବିରା, ଯେନୁ ଲେଖିଛନ୍ ଯେ କେତେ ଟଙ୍କା ଏ ଲେଖିଛନ୍, ବରଗଡ଼ ଅଟକଳ ମୂଲ୍ୟ 1 କୋଟି 71 ଲକ୍ଷ ଟଙ୍କା ଇଟା ପପଙ୍ଗା ପର୍ଯ୍ୟଟନ ସ୍ଥଳୀକେ ଦେଲୁ ବୋଲି ଲେଖିଛନ୍। ଇ ଲେଖା ଲୁଖିଟା ଥି ରହିଗଲା ଲେଖାଟା। ଇଟା ଫେର୍ ତାକର ମୁହେଁ ଲାଜ ନାଇଁ କି ସରମ ନାଇଁ ଯେ ଫେର୍ ଇଟା ଅପେରା କି ଯାତ୍ରା କି ଇଟା କରବେ ପରେ ପପଙ୍ଗା ମହୋତ୍ସବ। ତ ଇ ପଇସା କେନୁ ଦେଇଛନ୍ ଯେ ସେ ତାର ହିସାବ ଯଦି ସେ ପପଙ୍ଗା ମହୋତ୍ସବରେ ଦେଇନେତେ କି ତାର ଆଗନୁ ଯଦି ଆମର ଏ ଭିଡ଼ିଓ ଦେଖିକରି ଦେଇନେତେ, ସେ ମ୍ୟାଡ଼ାମକୁ ଆମେ ଧନ୍ୟବାଦ କରତୁ। ୟାର ଏନ୍ତା ଫଲକ ତ ଚକ୍ ଚକ୍, କାମ ପୁରା ଲଡ଼ବଡ଼, କିଛି ନାହିଁ। ଲୋକକୁ ଠକବାରଟା ବନ୍ଦ କର। କମ୍ ସେ କମ୍ ହାରି ସାରିଛ, ହାରଲେ ହେଲେ ଜାନ ଯେ କାଏଁଥିର୍ ଲାଗି ଆମେ ହାରଲୁ, କେତେ ଲୋକକୁ ଠାକଲୁ ଯେ। ଆଉ ତାର ଉଦାହରଣ ଏ ପପଙ୍ଗାନୁ ଏଇଟା ଦିଆ ହେଇଛି। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହିଦେଉଛେଁ, ଆମର ଆଶା ଥିଲା ଯେନ୍ ଥର ବି ସ୍ନେହାଙ୍ଗିନୀ ଛୁରିଆ ହାରବେ, ସେ ଥର ଯେକୌଣସି ଗୋଟେ ବିଧାୟକ ହେବା ଯେ ଆମର କୋଶଲର ମନୋଭାବକେ ଭାବି ପାରୁଥିବା, ଶହୀଦକେ ସମ୍ମାନ ଦେଉଥିବା। ଇନୁ ଦେଖିଦିଅ, ଜିତିଲା ପରେ ସାଙ୍ଗେ ସାଙ୍ଗ ସୁରେନ୍ଦ୍ର ସାଏର ଷ୍ଟାଚୁ କଲର୍ ମରିକରି ଷ୍ଟିଲ୍ ରେଲିଂ ଫିଲିଂ ଦିଆଗଲା, ବାଉଣ୍ଡ୍ରି ଦିଆଗଲା। ଇଥି ନା ଫଲକ ଅଛେ, ନା ପଇସା ଅଛି, ନା କିଛି ନାଇନ। କିନ୍ତୁ ଏବେ ଯେନ୍ ମାନ୍ୟବର ବିଧାୟକ ଅଛନ୍ ନିହାର ମାନନ୍ଦ, ତାଙ୍କର ହାତର ପକେଟର ପଇସାରେ ଏନ୍ତା ମିଛ ଫଲକ କାହିଁ ନା ଲାଗି ଦେଖିପାରିବେ। ନିଜର ହାତର ପଇସାରେ ଇଟା ଆମର୍ ଚିଚିଣ୍ଡାର କୁନା ଦାଗେ କହିକରି ଇଟା କରାହେଇଛେ। ଦମ୍ ଅଛେ ବେଲେ ଏନ୍ତା କାମ ଆଗକେ କର ଯେ ଫେର୍ 5 ବରଷ ଲୋକ ତମକୁ ଆଶା କରବେ କିଛି ଗୋଟେ ଭାବିକରି ଭୋଟ ଦେବେ ବେଲେ ଦେବେ, ଯେନ୍ 200-400 ଭୋଟ ପାଇବ। ନହେଲେ ଇ ଫଲକ ମାନେ ଯେନୁ ଅଛ ସେ ଫଲକ ଇ ପଇସା ଦେବାର୍ କେ ପୁରା କର, ନହେଲେ ସେ ଫଲକ ମାନେ ସବୁ ଭାଙ୍ଗବାର ଚେଷ୍ଟା କର। ଜୁହାର, ଜୟ କୋଶଲ।
ଫଲକ ଗୋଟେ ଲଗା ହେଇଛେ ଆଉ ସେ କାମ ନା ହେଇ ଆଉ ସେ ପଇସାକେ ହଡ଼ପ କରାହେଇଛେ। ଆଉ ଇତି ତାକର ଡିପାର୍ଟମେଣ୍ଟର ଜେଇ, SDO ସବେ ଅଛନ୍। ଆଉ ପୂର୍ବତନ ବିଧାୟିକା ଯାର୍ ନାଁ ପିସି ରାନୀ ବୋଲି କହେସନ୍, ତାକର ତ ପୁରା ହାତ ଅଛେ ଇନୁ। ଆଉ ଆମେ ସ୍ଥାନୀୟ ଲୋକ ଇନୁ ଗୁହାରି କର୍ମୁ ଆମର୍ ଇହାନି ଯେନ୍ ବିଧାୟକ ଅଛନ୍ ତାହାକୁ, ଇତିର୍ ବାବଦରେ ତଦନ୍ତ ହଉ ଆଉ ଇତିର୍ କେନ୍ତି ସମାଧାନ ହେବା, କେନ୍ତି ପପଙ୍ଗାର ଉନ୍ନତି ହେବା ଆଉ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବା, ତାର ଉପରେ ଧ୍ୟାନ ଦଉ।
ଦେଖୁନ୍ ଆଜ୍ଞା, ଇନୁ ଯେନ୍ ଫଲକ ଲାଗିଛେ, କୋଟି କୋଟି ଟଙ୍କାର ଗଫଲତି ହେଇଛେ। ଆମର ପୂର୍ବତନ ବିଧାୟିକା ଯେନ୍ ଥିଲେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍, ସେ କାମ ଲୋକକୁ ଠକିଛନ୍, ଖାଲି କାମ ନା କରି କେନ୍ସି। ଇନୁ ଯାଇ SDO ସବେ ସାମିଲ ଅଛନ୍।